କାହାର କିଛି ଅସୁବିଧା ଅଛି କି? ଆମେ ମେଡିକାଲ ଟିମ୍ ଏପଟେ ଅଛୁ। ଆପଣମାନେ ଫୋନ ଦ୍ୱାରା ଆମକୁ କଣ୍ଟାକ୍ଟ କରିପାରିବେ। କିଛି ବି ଅସୁବିଧା ଅଛି ତ ଆମକୁ ଜଣାନ୍ତୁ। ଆମେ ଏଠି ଜଗିଛୁ। ପାଣି ବହୁତ ହେବା ଲାଗି ଆମେ ଆସିପାରୁନୁ। ଫୋନ ଦ୍ୱାରା ଆମକୁ କଣ୍ଟାକ୍ଟ କରନ୍ତୁ। ଅଙ୍ଗନବାଡ଼ି ଦିଦି, ଶରତ ଭାଇ, ମନୋଜ ଭାଇ ପାଖରେ ଆମ ନମ୍ବର ଅଛି। କାହାର କିଛି ଅସୁବିଧା ଅଛି ତ ଜଣାନ୍ତୁ।
ସେପଟେ ରୋଗୀ, ଏପଟେ ଡାକ୍ତର। ବର୍ଷା ପାଣି ପାଇଁ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଲୋକେ। ଫଳରେ ଲୋକମାନଙ୍କ ପାଖକୁ ଯାଇପାରୁନାହାନ୍ତି ମେଡିକାଲ ଟିମ୍, ଯେଉଁଥିପାଇଁ ନୂଆ ଉପାୟ ବାଛିଛନ୍ତି ରୋଗୀ ଏବଂ ଡାକ୍ତର। କେନାଲ ଆରପାରିରେ ରହି ରୋଗୀଙ୍କ ନିକଟକୁ ଔଷଧ ଫୋପାଡ଼ିଛନ୍ତି ମେଡିକାଲ ଟିମ୍। ହଁ ଆଜ୍ଞା, ଆପଣଙ୍କୁ ଏକଥା ଶୁଣିକି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ, ଯାହାକୁ ନ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁଳସୀପଦର ଗ୍ରାମରେ। ଗତ କିଛି ଦିନ ହେବ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ ଏହି ଗ୍ରାମବାସୀ। ସେଇଥିପାଇଁ ମେଡିକାଲ ଟିମ୍ ରହି ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିଲେ। ଗତକାଲିର ଲଗାଣ ବର୍ଷାରେ ନାଳ ଭର୍ତ୍ତି ହୋଇଥିବାରୁ ସ୍ୱାସ୍ଥ୍ୟ ସେବା ସମସ୍ୟା ଦେଖାଦେଇଥିଲା। ସେଥିପାଇଁ ଏପଟେ ମେଡିକାଲ ଟିମ୍ ଓ ସେପଟେ ରୋଗୀ ରହିଯାଇଥିଲେ, ଯାହା ପାଇଁ ମେଡିକାଲ ଟିମ୍ ଔଷଧ ଫିଙ୍ଗା କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ଗ୍ରାମବାସୀ ଓ ଡାକ୍ତରଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।
ଭାଇମାନେ, କାହାର କିଛି ଅସୁବିଧା ଅଛି କି? ଆମେ ମେଡିକାଲ ଟିମ୍ ଏପଟେ ଅଛୁ। ଆପଣମାନେ ଫୋନ ଦ୍ୱାରା ଆମକୁ କଣ୍ଟାକ୍ଟ କରିପାରିବେ। କିଛି ବି ଅସୁବିଧା ଅଛି ତ ଆମକୁ ଜଣାନ୍ତୁ। ଆମେ ଏଠି ଜଗିଛୁ। ପାଣି ବହୁତ ହେବା ଲାଗି ଆମେ ଆସିପାରୁନୁ। ଫୋନ ଦ୍ୱାରା ଆମକୁ କଣ୍ଟାକ୍ଟ କରନ୍ତୁ। ଅଙ୍ଗନବାଡ଼ି ଦିଦି, ଶରତ ଭାଇ, ମନୋଜ ଭାଇ ପାଖରେ ଆମ ନମ୍ବର ଅଛି। କାହାର କିଛି ଅସୁବିଧା ଅଛି ତ ଜଣାନ୍ତୁ।